ପ୍ରତ୍ୟେକ ମଣିଷର ଜୀବନରେ ଉତ୍ଥାନ ପତନ ଅଛି। ତେଣୁକରି ଆମେ ନିଶ୍ଚିତ ଆଶାବାଦୀ ଥିଲୁ ଯେ ନୂଆପଡ଼ାରେ ଆମେ ନିଶ୍ଚୟ ଭଲ କରିବୁ, କାହିଁକିନା ଚାରି ଚାରି ଥର ନିର୍ବାଚନ ମଧ୍ୟ ଆମେ ବହୁ ଭୋଟର ଜୟଯୁକ୍ତ ହେଇଛୁ। ଏବଂ ମୋର ଗୋଟିଏ ଅନୁରୋଧ ରହିବ ମୋର କର୍ମୀ ଭାଇମାନଙ୍କୁ, ଜନସାଧାରଣଙ୍କୁ ଯେ ନିର୍ବାଚନର ଫଳାଫଳରେ ସେମାନେ ହତୋତ୍ସାହ ହେବା ଉଚିତ ନୁହେଁ। ସେମାନେ ଧୈର୍ଯ୍ୟ ଧରନ୍ତୁ। ଆଗାମୀ ଦିନରେ ବିଜୁ ଜନତା ଦଳ 2000 ମସିହାରେ ଯେଭଳି ଥିଲା, ସେଇ ଅବସ୍ଥାକୁ ପୁଣି ଆସିବ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ମଧ୍ୟ ଜାଣିଥିବେ, ବହୁ ଉପନିର୍ବାଚନ ଅତୀତରେ ବି ହେଇଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ହେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପରାଜିତ ହେଇଛନ୍ତି ୟୁପିରେ। ତେଣୁ ପରାଜୟ ଜୟ ଗୋଟିଏ ନିର୍ବାଚନ କଳନା କରାଯାଇ ପାରିବ ନାହିଁ ଜଣଙ୍କର ଗୁଣ ଗାରିବାକୁ। ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ଭାବରେ କହିବାକୁ ଗଲେ ନବୀନ ବାବୁଙ୍କର ଯେଉଁ ପପୁଲାରିଟି ଥିଲା, ସେ ପପୁଲାରିଟି ଅଛି। ଇଏ ପପୁଲାରିଟି ଭିତରେ ଆମେ କାହିଁକି ହାରିଲୁ, ତାର ସମୀକ୍ଷା ହେବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।